ଗାଡି ଅଟକାଇ ଦାଦାବଟି ମାଗିବା ପଡିଲା ମହଙ୍ଗା। ନିଲମ୍ବନ ହେଲେ ପୋଲିସ କନେଷ୍ଟବଳ। ଗତ ମାସ 30 ତାରିଖ ରାତି 11ଟା ସମୟରେ ଓଡ଼ଗାଁ ଥାନା କଦଳୀବନ୍ଧ ଗାଁର କାଳୁ ପ୍ରଧାନ ହାଇୱା ଗାଡ଼ି ଧରି ଘରକୁ ଫେରୁଥିଲେ। ଓଡ଼ଗାଁ କଲେଜ ନିକଟରୁ 3ରୁ 4 ଜଣ ଯୁବକ ତାକୁ ଅଟକାଇଥିଲେ। ମାଡ଼ ମାରି 5000 ଟଙ୍କା ଦାଦାବଟି ମାଗିଥିଲେ।
ସେମାନେ ଆସି ମୋତେ ପଇସା ମାଗିଲେ। ପଇସା ମାଗିବା ଭିତରେ ମୋତେ କହିଲେ 5000 ଟଙ୍କା ଦେ। ମୁଁ କହିଲି ଆଜ୍ଞା, ମୋ ପାଖରେ 5000 ଟଙ୍କା ନାହିଁ। ତାପରେ ତାଙ୍କ ସାଥିରେ ଆଉ ଜଣେ ଲୋକ ଥିଲା, ତାକୁ କହିଲେ ଗାଡ଼ିରୁ ରଡ଼୍ କାଢ଼େ। ରଡ଼୍ କାଢ଼ି ମୋତେ ବାଡ଼େଇବା ଭିତରେ ମୋର କାନକୁ ଗୋଟେ ଚାପଡ଼ା ଦେଇଛନ୍ତି। ରଡ଼୍ରେ ବାଡ଼େଇଲା ଆସି ମୁଁ ହାତ ଦେଖାଇଦେଲି।
କିଏ ବାଡ଼େଇଲା? କିଏ ବାଡ଼େଇଲା? କିଏ ପଇସା ମାଗୁଥିଲା?
ସେଇ ଆଜ୍ଞା ଥାନାର ଆମର ଦିଲୁ ନାୟକ ବୋଲି ସେ କନେଷ୍ଟବଳ କଣ ସାର୍ ଅଛନ୍ତି, ସିଏ ଆସିକି ବାଡ଼େଇଲେ। ବାଡ଼େଇବା ଭିତରେ ସେତିକି ସମୟ ଭିତରେ ପଇସା ମୁଁ ନ ଦେବା ବାଡ଼େଇ ଦେଇକିରି ସେମାନେ ପଳେଇଲେ। ପଳେଇଲା ଭିତରେ ପେଟ୍ରୋଲିଂ ଗାଡ଼ି ଆସୁଥିଲା। ପେଟ୍ରୋଲିଂ ଗାଡ଼ି ଆସିକି ମୋତେ ଥାନା ଯେଉଁ ମେଡ଼ିକାଲ ନେଇକିରି ମେଡ଼ିକାଲ ଟେଷ୍ଟ କରି ଆଣିଲେ। କହିଲେ ତ ରାତି 2ଟା ହେଲାଣି, ଆଉ ସକାଳୁ ଆସିକି ରିପୋର୍ଟ ଦେବ।
ଓଡ଼ଗାଁ ଥାନା କନେଷ୍ଟବଳ ଦିଲୁ ନାହାକ ଦାଦାବଟି ମାଗିଥିବା ଅଭିଯୋଗ ହୋଇଥିଲା। କାଳୁ ପ୍ରଧାନ ଏନେଇ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନୟାଗଡ଼ ଏସ୍ପି ଗତ ମାସ 31 ତାରିଖରେ ଦିଲୁକୁ ଚାକିରିରୁ ନିଲମ୍ବନ କରିଥିଲେ। ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଦିଲୁ ନାହକ ଏଭଳି ଦାଦାବଟି ମାଗିଥିବା ପ୍ରମାଣିତ ହୋଇଥିଲା। ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୟାଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ଓଡ଼ଗାଁ କେସ୍ରେ ଆପଣ ଜାଣିଛନ୍ତି, ଓଡ଼ଗାଁ କେସ୍ରେ ଜଣେ କାଲୁ ପ୍ରଧାନ 31/7/2024ରେ ଅଭିଯୋଗ କରିଥିଲେ କି କନଷ୍ଟେବଲ 132 ଦିଲୀପ କୁମାର ନାହକ ଓଡ଼ଗାଁ ଥାନାରେ ଯେଉଁ ପୋଷ୍ଟିଂ ଅଛନ୍ତି, ଛୁଟିରେ ଥିବାବେଳେ ଗୋଟେ ପର୍ସନାଲ ଗାଡ଼ିରେ ଆସିକି ତାଙ୍କର ହାଇୱାକୁ ଅଟକାଇକି ତାଙ୍କ ଦୁର୍ବ୍ୟବହାର କରିଥିଲେ, ମାଡ଼ ମଧ୍ୟ ମାରିଥିଲେ ଏବଂ 5000 ଟଙ୍କା ଡିମାଣ୍ଡ କରିଥିଲେ। ସେଇ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ଓଡ଼ଗାଁ ଥାନା PS case number 220 registration ହେଇଥିଲା। ସେଇ କନଷ୍ଟେବଲଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଇନଭଲଭମେଣ୍ଟ ଆସିଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ 31 ତାରିଖ ମଧ୍ୟ ସସ୍ପେଣ୍ଡ କରାହେଇଯାଇଛି ଏବଂ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ ମଧ୍ୟ କରାହେଇଛି।
ନୟାଗଡ଼ରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।